ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ଡେଲିଭରି ଭିଡ଼ିଓରେ। ଆପଣ ଯେମିତି ଦେଖିପାରୁଥିବେ, ଆମ ପାଖରେ ଗୋଟେ ସୁଇଫ୍ଟର ମଡ଼େଲଟି ଅଛି, ଯାହାର ଚଏସ୍ ନମ୍ବର ଆପଣ 0999ର ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ସହିତ ରହିବ, ଯେଉଁଟାକି ଅଟୋମେଟିକ୍ ଟ୍ରାନ୍ସମିସନ୍ ଥିଲା। ଆପଣ ଯେମିତି ଜାଣିଥିବେ, ଭିଡ଼ିଓରେ ବି ବହୁତ ଥର ଦେଖିଥିବେ ଗାଡ଼ିଟିକୁ। ଆଉ ଆଜି ସେଇଟା ଡେଲିଭରି ହେଉଛି ଆମ ପାଖରେ। ଆମର ଆଜି ତିନୋଟି ଗାଡ଼ିର ଡେଲିଭରି ଅଛି। କ'ଣ କ'ଣ ଭିଡ଼ିଓ ହେବ, ସେଇଟା ବି ଆପଣ ଲାଷ୍ଟକୁ ଦେଖିବେ। ଆଉ ବର୍ତ୍ତମାନ ଆମେ ଫାଷ୍ଟ ଗାଡ଼ିରୁ ଷ୍ଟାର୍ଟ କରିବା, ଯାହାର ମଡ଼େଲଟି ରହିବ ସୁଇଫ୍ଟ ZXI ର ଅଟୋମେଟିକ୍ ଟ୍ରାନ୍ସମିସନ୍। ତ ଭାଇ ଆମର ଆସିଥିଲେ ସାଲେପୁରରୁ। ପ୍ରଥମେ ଭାଇଙ୍କୁ ନମସ୍କାର ଜଣାଇବା। ଭାଇ, ନମସ୍କାର। ଆଉ କେମିତି କ'ଣ ଭାଇ ଲାଗିଲା ଆପଣଙ୍କ ଗାଡ଼ିଟା, ଆପଣ ଫାଷ୍ଟ ଆସି ଦେଖିଥିଲେ?
ଭଲ ଚଏସ୍ ହେଲା ତ ବୁକିଂ କଲି।
ଆଚ୍ଛା, ଆପଣ ମେକାନିକାଲ ଆଣିକି ନିଜେ ଆସିଥିଲେ? ଭାଇ ମେକାନିକାଲ ଆଣିକି ଦେଖିଥିଲେ, ତାଙ୍କ ମେକାନିକ ବି ମାନେ ପୁରା ଇଏ କହିଲା ପରେ ହିଁ ଆମେ ଗାଡ଼ି ଦେଇଛୁ।
ସବୁ ଠିକ୍ ଅଛି। ସବୁ okay ଅଛି।
ଆପଣ ବି ଯେକୌଣସି ଗାଡ଼ି ନେବେ, ଆପଣ ଆପଣଙ୍କ ହିସାବରେ ଯେମିତି ଆମେ କହୁ ଭେରିଫାଏ କରିବା ପାଇଁ, ଆପଣ ଆସିକି ଆପଣ ଭେରିଫାଇ କରିପାରିବେ। ଆଚ୍ଛା ଭାଇ, ଆପଣ ତ ମେକାନିକ ନେଇକି ଆସିଲେ, ଆମ ପିଲା କ'ଣ ଆପଣଙ୍କୁ ମନା କଲେ ନା ପୁରା ଦେଖିଲେ, କଲେ ଆପଣ ନେଇକି ଆରାମସେ ଦେଖାନ୍ତୁ ମେକାନିକ?
ମୋ ତରଫରୁ ଏଇଟା ମୁଁ ଆଣିକି କଲି। କେହି ମନା କରିନାହାନ୍ତି।
ଭାଇ ତାଙ୍କ ହିସାବରେ ଆଣିକି ଦେଖେଇଲା, ଆମେ ବି ଭାଇକି କିଛି ମନା ବି କରିନୁ। ଭାଇ ବି ନିଜେ ବି କହୁଛନ୍ତି। ଆଉ ଭାଇ, ଆପଣ ଆକ୍ଚୁଆଲି ପ୍ରାଇସ୍ କେତେ ପଡ଼ିଗଲା ଗାଡ଼ିର?
5.70 ଆଉ 5,70,000।
କେତେ କ'ଣ ଆପଣ ଡିପି ଦେଲେ?
2,70,000।
2,70,000 ଟଙ୍କା ଭାଇ ଡିପି ଦେଇକି 3 ଲକ୍ଷ ଟଙ୍କା ଗାଡ଼ିଟିକୁ ଲୋନ୍ କରିକି ଯାଉଛନ୍ତି। ଆଚ୍ଛା, ଗାଡ଼ି ବର୍ତ୍ତମାନ ଏବେ ଗାଁକୁ ନେଇ ପଳେଇବେ?
ଆଜ୍ଞା।
ଆଚ୍ଛା, ଗାଡ଼ିଟି କେମିତି କ'ଣ ଲାଗିଲା ଆପଣ, ଆଉ କେମିତି କ'ଣ ଏକ୍ସପିରିଏନ୍ସ ରହିଲା ଆମ ଆପଣ?
ଭଲ ଅଛି, ଚଏସ୍ ଭଲ ଅଛି, କଣ୍ଡିସନ୍ ବି ସବୁ ଭଲ ଅଛି, okay ଅଛି।
ଫାଇନାନ୍ସ ବି କେତେ ଦିନ ଭିତରେ ଆପଣ ଟାଇମ୍ ହେଇଗଲା?
35ଟା କିସ୍ତି ହେବ, 3 ବର୍ଷ।
ଆଜ୍ଞା, ଆଉ ଭାଇ ଆମର ଗାଡ଼ିଟିକୁ କିସ୍ତିରେ ବି ଅଲରେଡ଼ି ନେଇକି ଯାଉଛନ୍ତି, ଯେମିତି ଭାଇ କହିଲେ। ଆଉ ଚାଲନ୍ତୁ, ଆମେ ଏବେ ଡେଲିଭରି ଷ୍ଟାର୍ଟ ପ୍ରୋସେସ୍ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମ ସାଇଡ଼୍ରେ ବର୍ତ୍ତମାନ ଦୁଇଟି ୱାଗନର ଛିଡ଼ା ହେଇଛି, ଯେଉଁଟାକି ଆପଣ ପ୍ରଥମେ ଗୋଟେ ଦେଖିଥିଲେ ସୁଇଫ୍ଟର ଡେଲିଭରି ହେଲା। ଆଉ ଏବେ ଆମ ପାଖରେ ଅଛି ଦୁଇଟି ୱାଗନର। ଆଉ ଏଇଟା ବି ହାଇଏଷ୍ଟ ସେଲିଂ ହୁଏ ମାରୁତିର ହିଁ ଗାଡ଼ି। ତିନିଟା ଆଗ ଆଜି ପୁରା ଇଏ ହେଇଯାଇଛି। ଆଉ ଏଇଟା ଆମର ଥିଲା 2009ର ଗାଡ଼ିଟି ଥିଲା, ଫାଷ୍ଟ ଓନରରେ, ମାତ୍ର 31,000 ଗାଡ଼ିଟି ରନିଂ କରିଥିଲା। ଆଉ ଭାଇ ଆମର ଆସିକି କୋରାପୁଟରୁ ନେଉଛନ୍ତି। ଭାଇଙ୍କର ଏକ୍ସପିରିଏନ୍ସ କ'ଣ କେମିତି ରହିଲା, ଚାଲନ୍ତୁ ଭାଇଙ୍କୁ ପଚାରିବା। ପ୍ରଥମେ ଭାଇ, ନମସ୍କାର। ଆଉ କେମିତି କ'ଣ ଲାଗିଲା ଯେତେବେଳେ ଆପଣ ପ୍ରଥମେ ଗାଡ଼ିଟିକୁ ଦେଖିଥିଲେ?
ଗାଡ଼ି ତ ଭଲ ଲାଗୁଛି।
ଆଚ୍ଛା, ଆପଣ ପୁରା satisfied ଅଛନ୍ତି?
ଗାଡ଼ି ଭଲ ଲାଗିଲା ତ ଗୋଟେ ଥର ଚଏସ୍ରେ ଆମର ସିଲେକ୍ଟ ହେଇଗଲା।
ଆଜ୍ଞା, ଆପଣ ପୁରା ଫୁଲି ସାଟିସ୍ଫାଏ ଅଛନ୍ତି?
ସାଟିସ୍ଫାଏ ଅଛି।
ଆପଣଙ୍କର ଇନ୍ସୁରାନ୍ସ, ଓନରସିପ୍ ସବୁ ଆମେ ମାନେ ଆମ ତରଫରୁ ମିଳିଯାଇଛି ଆପଣଙ୍କୁ। ଆଚ୍ଛା, ଆଉ ଭାଇ ଯେମିତି ଦେଖୁଥିଲେ, ସବୁ କିଛି ଭାଇକି କରେଇକି ଦିଆ ହିଁ ହେଇଛି ଗାଡ଼ି। ଆଚ୍ଛା, ଗାଡ଼ି ବିଷୟରେ କ'ଣ କହିବେ? କେମିତି କ'ଣ ଅଛି ଏସି, ଇଞ୍ଜିନ୍ କେମିତି କ'ଣ ଅଛି?
ଆମ ତ ଇଞ୍ଜିନ୍ ଭଲ ଅଛି, ଏସି ତ ଭଲ କୁଲିଂ ଅଛି। ଆଉ ସିଟ୍ କଭର ଭିତର ବି ସବୁ ଭଲ ଅଛି, ଇଣ୍ଟେରିୟର ବି ଭଲ ଅଛି। ଆଉ ଷ୍ଟେପିନ୍ ବି ଚେକ୍ କରୁଥିଲୁ, ସେଇଟା ବି ଭଲ ଅଛି। ସବୁ ଓଭରାଲ୍ ସବୁ ଓକେ ଅଛି।
ଆପଣ ଯେମିତି ଦେଖିପାରୁଛନ୍ତି, ଭାଇନା ନିଜ ମୁହଁରୁ କହୁଛନ୍ତି, ଗାଡ଼ି ତାଙ୍କୁ ପୁରା ଓଭରାଲି ସବୁ ଠିକ୍ଠାକ୍ ଲାଗିଛି ଆଉ ଭଲ ବି ଅଛି କଣ୍ଡିସନ୍। ଆଉ ଭାଇ, ଆପଣ କେତେ ପ୍ରାଇସ୍ ଆପଣଙ୍କୁ ପୁରା ପଡ଼ିଗଲା ଫାଇନାଲାଇଜ୍?
130 ପଡ଼ିଲା।
ଆଜ୍ଞା, ଭାଇ ଆମର 130ରେ ନେଇକି ଯାଉଛନ୍ତି। ଆଉ ଆଚ୍ଛା ଭାଇ, ଆପଣ କ୍ୟାସ୍ କଲେ ନା ରିଫାଇନାନ୍ସ?
କ୍ୟାସ୍ କଲେ।
ଆପଣ ବି ଜାଣିଛନ୍ତି, ଆମ ପାଖରେ ଓଆର୍ ନମ୍ବର ବି ଆମେ ରିଫାଇନାନ୍ସ ପ୍ରୋଭାଇଡ଼ କରୁ, ବଟ୍ ଭାଇ ଆମ ପାଖରୁ କ୍ୟାସ୍ ନେଇକି ଗାଡ଼ିଟିକୁ ଯାଉଛନ୍ତି। ଚାଲନ୍ତୁ, ଆମେ ଡେଲିଭରି ପ୍ରୋସେସ୍ଟି ଷ୍ଟାର୍ଟ କରିବା। ଆଉ ତାପରେ ଫ୍ରେଣ୍ଡସ୍, ଆମେ ଦେଖିବା ଆମର ସଭା ଲାଷ୍ଟ ଗାଡ଼ିଟି, ଯେଉଁଟାକି ୱାଗନର LXI ଥିଲା, 2013ର ଗାଡ଼ି ଆଉ ବହୁତ ହି କମ୍ ରନିଂ ହେଇଥିଲା, ମାତ୍ର 16,000ରୁ 17,000 ମାତ୍ର ଗାଡ଼ିଟି ରନିଂ କରିଥିଲା। ଆଉ ଭାଇ ଆମର ଆସିକି ନେଉଛନ୍ତି। ଆଉ ପ୍ରଥମେ ଭାଇଙ୍କୁ ସ୍ୱାଗତ କରିବା। ଭାଇ, ନମସ୍କାର। କେଉଁଠୁ ଆସିଥିଲେ ଆପଣ?
ଢେଙ୍କାନାଳରୁ ଆସିଥିଲି।
ଢେଙ୍କାନାଳରୁ ଭାଇ ଆସିକି ଗାଡ଼ିଟି ଆଜି ନେଇକି ଯାଉଛନ୍ତି। ଆଚ୍ଛା ଭାଇ, ଆପଣ ଗାଡ଼ିଟା ଫାଷ୍ଟ ଦେଖିଲା ବେଳକୁ କେମିତି କ'ଣ ଲାଗିଲା ଗାଡ଼ି?
ନା, ଗାଡ଼ି ତ ଫାଷ୍ଟ ଆମେ ଦେଖିବା ପାଇଁ ଆସିଥିଲୁ, ଠିକ୍ ଠାକ୍ ଥିଲା। ଏମିତିରେ ବି ଗାଡ଼ିଟା ଆମର 2013 ମଡ଼େଲ ଥିଲା, କମ୍ କିଲୋମିଟର ଚାଲିଥିଲା, ଦେଖିକି ଭଲ ଲାଗିଲା। ଆଉ
ଆପଣଙ୍କର ଗାଡ଼ିରେ ଯାହା ପ୍ରମିସ୍ କରାଯାଇଥିଲା, ଯାହା ଛୋଟ ମୋଟ କାମ ହେଇଛି, ଆପଣ କରିକି ଦିଆଯାଇଛି ତ?
ସବୁ କରିକି ଦିଆହେଇଛି ତା ସାଙ୍ଗରେ।
ଆଉ ଗାଡ଼ି ସହିତ ଆପଣ କ'ଣ କ'ଣ ମିଳିଲା ଆଜ୍ଞା?
ଇନ୍ସୁରାନ୍ସ ପ୍ୟାକେଜ୍ ବି ଦିଆହେଇଛି ତା ସାଙ୍ଗରେ।
ଆଜ୍ଞା, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ବି ଆପଣ ଦିଆହେଲା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଫାଷ୍ଟ ପାର୍ଟି ବି ଇନ୍ସୁରାନ୍ସ ବି ଭାଇଙ୍କୁ ଆପଣ କରେଇକି ଦେଇଛୁ। ଆଉ ଭାଇ ଆମର କେମିତି କ'ଣ ନେଲେ, ସେଇଟା ବି ଆମେ ପଚାରିଦେବା। ଭାଇ, ଆଚ୍ଛା, ଆପଣ କ୍ୟାସ୍ରେ ନେଉଛନ୍ତି ନା ଫାଇନାନ୍ସରେ ନେଉଛନ୍ତି?
ନା, ଆମେ ଫାଇନାନ୍ସ ନେଉନି, କ୍ୟାସ୍।
କ୍ୟାସ୍ରେ ନେଉଛନ୍ତି। ଆଉ ଭାଇ ଆମର କ୍ୟାସ୍ ନେଲେ। ଆଚ୍ଛା, କେତେ ପ୍ରାଇସ୍ ଆପଣଙ୍କୁ ପଡ଼ିଗଲା ଗାଡ଼ିଟି?
ଆମର ଟୋଟାଲି 2.5 ଲକ୍ଷ ଟଙ୍କା ପଡ଼ିଲା, ଆମର RTO charges ଦେଇକି।
ଦେଖିପାରୁଥିବେ, ଭାଇଙ୍କର ଗାଡ଼ିଟା ଆମ ପାଖରୁ କ୍ୟାସ୍ରେ ନେଇକି ଯାଉଛନ୍ତି, ଯାହାର କଷ୍ଟ ଆପଣଙ୍କୁ 2 ଲାଖ 50 ହିଁ ଭାଇଙ୍କି ପଡ଼ିଛି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇକି। ଆଉ ଭାଇଙ୍କି ଇନ୍ସୁରାନ୍ସ, ଓନରସିପ୍ ଯେମିତି ଆମର କୁହା ହୁଏ ପ୍ରତ୍ୟେକ ଭିଡ଼ିଓରେ, ସେତିକି ବି ଭାଇଙ୍କି କରେଇକି ଦିଆହେଇଛି। ଏବେ ଚାଲନ୍ତୁ, ଆମେ ଡେଲିଭରି ପ୍ରୋସେସ୍ଟି ଷ୍ଟାର୍ଟ କରିବା।